Welcome to Odisha village culture. ଆଜି ଆମେ ଚିକେନ୍ ରୋଷେଇ କରିବା। ଦେଖନ୍ତୁ କେମିତି ରୋଷେଇ ହେଉଛି। କମ ମସଲା ମସଲିରେ, କମ୍ ତେଲରେ କେମିତି ଆମେ ସ୍ୱାଦିଷ୍ଟ ଖାଇବା କରିବା, ଭାଇମାନେ ଦେଖନ୍ତୁ। ଚିନି ପକାଇଛି, ତାର ଫୁଟୁକୁରା ବାହାରିବ।
ବାହାରିବ।
ବର୍ତ୍ତମାନ କଞ୍ଚା ଲଙ୍କା ଆମେ ପକାଇବା, କଞ୍ଚା ଲଙ୍କା 3ଟା। ପିଆଜକୁ ଆମେ ଭଲ ଭାବରେ ଘାଣ୍ଟିବା। ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା।
ଏକାଥରେ ଚିକେନ କଷା ଲଙ୍କା ଆଉ ଟିକେ ପକା।
ବର୍ତ୍ତମାନ ହଳଦୀ ପକାଇବା ଅଳ୍ପ।
ହଳଦୀ ପକା, ଏକାଥରେ କଷିକି ପକା। ସେତିକି ଚିକେନ ପଡ଼ିଲା ପରେ ହଳଦୀ। ବର୍ତ୍ତମାନ ରସୁଣ ପଡ଼ିଲା।
ପିଆଜ ଭଲ ଭାବରେ ମେଲ୍ଟ ହେବ ପୁରା। ପିଆଜ ଯେଉଁ ବଗଡ଼ା ଅଛି, ଏଇଟା ପୁରା ମେଲ୍ଟ ହେବ ପୁରା।
ତାପରେ ଅଦା ପଡ଼ିବ। ହାଲକା ଟିକେ ପାଣି ଦେବା। ବର୍ତ୍ତମାନ ଟିକେ ଘୋଡ଼େଇଦେବା, ମସଲାଟା ଟିକେ ସିଝିବ। ବର୍ତ୍ତମାନ ଥାଳିଟା କାଢ଼ିବା। ବର୍ତ୍ତମାନ ଟମାଟୋ ପକାଇବା। ବର୍ତ୍ତମାନ ଆଳୁ ପକାଇବା। ହାଲକା ଚିକେନ ମସଲା ବର୍ତ୍ତମାନ ପଡ଼ିବ। ବର୍ତ୍ତମାନ ଚିକେନ ମସଲା ହାଲକା ପଡ଼ିଲା। ଭଲ ଭାବରେ ଘାଣ୍ଟି ନେବା।
ଲଙ୍କାଗୁଣ୍ଡ ହାଲକା ପକାଇବା। ହାଲକା ପାଣି ଦେବା। ପାଣି ଦେଇକି ତାକୁ 2-3 ମିନିଟ୍ ଘୋଡ଼େଇ ଦେବା। ବର୍ତ୍ତମାନ ଚିକେନ୍ ପଡ଼ିଲା। ଭଲ ଭାବରେ ଘାଣ୍ଟି ନେବା। 4ରୁ 5 ମିନିଟ୍ ପୁରା ଭଲ ଭାବରେ ଘୋଡ଼େଇ ଦେବା, ଆଇଁଷ ପାଣିଟା ମରିବ। ପୁଣି ଥରେ ତାକୁ ଘୋଡ଼େଇବା। ବର୍ତ୍ତମାନ ଜିରା ବାଟା ହେଉଛି। ବର୍ତ୍ତମାନ ଭଲ ଭାବରେ ଘାଣ୍ଟି ନେବା। ଭଲ ଭାବରେ କଷେଇଦେବା। ବର୍ତ୍ତମାନ ଏଠି ପୁରା ଭଲ ଭାବରେ ଫୁଟିବ। ବର୍ତ୍ତମାନ ଚିକେନ ହେଇଗଲା। ଧନିଆ ପତ୍ର ପଡ଼ିଲା ଏଥର। ବର୍ତ୍ତମାନ ଇଏ ଆମର ଚିକେନ ହେଇଗଲା। ତାକୁ ଆମେ ନେଇକି ଖାଇବା ଆଉ କେମିତି ଟେଷ୍ଟ ଲାଗୁଛି। ଆଉ କରିକି ଚିକେନ୍ ଖାଆନ୍ତୁ, କେମିତି ଟେଷ୍ଟ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଭଳି ପ୍ରୋସେସ୍ କରିକି ଆମେ ଚିକେନ୍ ଫ୍ରାଏ କରି ଖାଆନ୍ତୁ। ବର୍ତ୍ତମାନ ଚିକେନ୍ ବଢ଼ା ହେଲା। ବର୍ତ୍ତମାନ ପିଆଜ, ଲେମ୍ବୁ, ଲଙ୍କାକୁ ଟିକେ ଦଳିଦେବା ଭଲ ଭାବରେ। ତାପରେ ଇଏ ଡାଲି, ଇଏ ଚିକେନ୍, ଆଉ ପିଇବା ପାଇଁ ପାଣି, ଇଏ କୋବି ଭଜା, ଭାତ। ଆଜି ତ ମସ୍ତ ଖାଇଲା ହେଲା। ଆଉ ମିଲି ଚିକେନ୍ ଆମର କରୁଛି, ଦେଖିବା। ମସ୍ତ ହେଇଛି। ଭାତ ଶହେ ଶହେ ଯିବ। ଏଇଭଳି ଭାଇମାନେ କରନ୍ତୁ। କେମିତି ଚିକେନ୍ ଲାଗୁଛି ଟେଷ୍ଟ କରିକି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ବଢ଼ିଆ ଲାଗୁଛି। ଆଜି ଭାତ 2 ଥାଳି ଉଠିବ, ଯେମିତି ଚିକେନ୍ ଆମର ମିଲି କରିଛି। ମସ୍ତ ଲାଗୁଛି। ମସ୍ତ ଲାଗୁଛି।